ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଆଜି ଆସନ୍ତୁ ଜାଣିବା ବାବୁଶାନ୍ଙ୍କ ସମ୍ପତ୍ତିର ମୂଲ୍ୟ କେତେ, ଯାହାକି ଆଗରୁ କେବେ ଜାଣିନଥିବେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ବା ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଖବର ବା ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନ ମଧ୍ୟରେ ନାଁ ରଖିଥିଲେ ବାବୁଶାନ୍ ମହାନ୍ତି। ସେ ଓଡ଼ିଆ ଫିଲ୍ମ ଗୁଡ଼ିକର ଜବରଦସ୍ତ ଆକ୍ଟିଂ କରିବା ସହିତ ଓଡ଼ିଆ ଷ୍ଟାର ଭାବେ ଜଣେ ଜଣାଶୁଣା ଆକ୍ଟର ବା ହିରୋ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଲୋକପ୍ରିୟ ହିରୋ ହିରୋଇନ୍ ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ଏକମାତ୍ର ପୁତ୍ର ସନ୍ତାନ ହେଉଛନ୍ତି ବାବୁଶାନ୍ ମହାନ୍ତି। ତେବେ ବର୍ତ୍ତମାନ ବାବୁଶାନଙ୍କ ଏକ ପୁତ୍ର ସନ୍ତାନ ହୋଇଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ତାଙ୍କ ଘରେ ବର୍ତ୍ତମାନ ଖୁସିର ମହଲ ସୃଷ୍ଟି ହୋଇଛି ଏବଂ ଖୁସି ଖବରଟି ସମସ୍ତ ଦର୍ଶକମାନଙ୍କୁ ବା ଫ୍ୟାନ୍ମାନଙ୍କୁ ସେୟାର କରିଛନ୍ତି ବାବୁଶାନ୍ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁଶାନଙ୍କ ଘର ହେଉଛି ଭୁବନେଶ୍ୱରଠାରେ, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେ ତାଙ୍କ ପିଲାଦିନର ସାଙ୍ଗ ତୃପ୍ତିଙ୍କୁ ବିବାହ କରିଥିଲେ। ତେବେ ବାବୁଶାନ ଗୋଟିଏ ଫିଲ୍ମ କରିବାକୁ 25 ଲକ୍ଷ ଟଙ୍କା ନିଅନ୍ତି ଏବଂ ଗୋଟିଏ ଆଡ଼ଭର୍ଟାଇଜ୍ କରିବା ପାଇଁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ନିଅନ୍ତି। ତେବେ ତାଙ୍କର ଟୋଟାଲ ସମ୍ପତ୍ତି କହିଲେ 20 କୋଟି ଟଙ୍କା ହେବ। ତେବେ ତାଙ୍କର ଆକ୍ଟିଂ ବା ଅଭିନୟ ଆପଣମାନଙ୍କୁ କିପରି ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।